ଦେଖିବୁ ଆଉ କ'ଣ ଦେଖିବ?
କଣ ଚେନ୍ ଦେଇଥିଲା, ଛିଣ୍ଡିଗଲା।
ବନେଇଦେବେ। 2 3 ହେଇଥିବ ସେ, 3 ନା 2 3। ଏଇଟା ସବୁ ବଡ଼ ବଡ଼।
ଟ୍ରାଏ କରିବା।
ନା ହେଲେ ବାପା, ସେ ବହୁତ ବଡ଼।
ହବ ନା, ଏଇ ବଢ଼ିଆ, ବହୁତ ଲାଷ୍ଟିଂ।
କେତେ ଏଇଟା ଅଛି?
ଏଇଟା ତ ଭଲ।
ଏଇଟା ତ ମୁଁ ଦେଖିଥିଲି।
ଦେଖିଥିଲି, ଏଇଟା ଅଧିକା ହେଲା ପଇସା।
ଟିକେ ଅଧିକ।
23 ଏଇଟା।
ଗୋଟେ
23 ହଉଥିଲା।
ଆଜି ଗଲ ତ ବାବା?
ଅଛି ଆଉ।
ହଇରେ ଟୋକା, ତୁ ଦେଖିଲୁ କେମିତି ମତେ? ତମେ କେବେ ଗାଡ଼ି ଦେଖି ଜାଣିଦେଲ ନା ତମକୁ ଦେଖିଲେ?
ମତେ ଦେଖିଲା ଇଏ, ମୁଁ ଚିହ୍ନିଲା, ମୁଁ ଜାଣିପାରିଲି ନାହିଁ। ମାମା ମାମା ଡାକିଲା ତ ମୁଁ ଜାଣିପାରିଲି।
ତମେ କଣ ଝଡ଼ି ଯାଇଛ ଏମିତି? ଆଜି ମୁଁ ମତେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ନଉଛି ଖାଇବା, ଏତେ ଖାଇବା ମୋର।
Fast food.
ହଁ, ମାନେ ମୋ ଜୀବନରେ ପ୍ରଥମ ଖାଇବା ବୋଧେ ଏତେ କଣ ହେଲା ଫାଷ୍ଟ ଫୁଡ ଖାଇବା।
ଏଇଟା ନା, ଏଇଟା ନେଲ ନା?
ସେଇଟା ନେଇଛି ଗୋଟେ। ହେ ଭଗବାନ, ମୁଁ ନିଜେ ଡରି ଯାଉ ଦେଖିକି ତାକୁ ଖାଇବାର, ନିଜେ ଲୋଭ କରିଦେଇ ମୋ ବାନ୍ତି ହବ।
ବହୁତ ଦିନ ହେଲା ମୋମୋ ଖାଇନ। ଏ ଭାଇ।
ଲାଗିବ।
ଦେଖୁନ କେତେ ଲଗେଇ ଖାଉଛନ୍ତି।
ହାଇ, ଗୁଡ୍ ଆଫ୍ଟରନୁନ୍ ସମସ୍ତଙ୍କୁ ନମସ୍କାର। Welcome back to my channel. I hope ଆପଣମାନେ ସମସ୍ତେ ବହୁତ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବି ଭଲ ଅଛୁ। ଆଉ ଏବେ ଆମେ ଦୁଇ ଜଣ ବାହାରିଛୁ ଟିକେ ମାର୍କେଟ। ମାର୍କେଟ ମାନେ ଜୁଏଲାରୀ ସପ୍, ଯେଉଁଠିକି ଆମେ ଯାଉ, ଆମ ରେଗୁଲାର ସପ୍ କଳିଙ୍ଗ ଜୁଏଲାରୀ, ସେଠିକି ବାହାରିଛୁ ଯିବା ପାଇଁ। କ'ଣ ପାଇଁ ଯାଉଛି କହିବି ଆସିଲେ। ଯାହା ମାନେ ଦେଖିବା ପାଇଁ ଯାଉଛି ଜିନିଷ ଆଭେଲେବୁଲ୍ ଅଛି କି ନାହିଁ। ଯଦି ଆଭେଲେବୁଲ୍ ଥିବ ତ ଆମର ଏକ୍ସଚେଞ୍ଜ ହେବ, କିଣା ହେବନି, ଏକ୍ସଚେଞ୍ଜ ହେବାର ଅଛି। ତ ଥିଲେ କାଁ କହିବି, ମୁଁ ଆସେ କହିବି ଆପଣମାନଙ୍କୁ। ତ ଆମେ ଦୁଇ ଜଣ ଯାଉଛୁ, ଛୁଆଙ୍କର ଟ୍ୟୁସନ୍ ଅଛି, ଛୁଆମାନେ ଘରେ ରହିବେ। ଆମେ ଯାଇକି ଘଣ୍ଟେ ଦେଢ଼ ଘଣ୍ଟା ଭିତରେ ଆସିବୁ। ବର୍ଷା ପ୍ରବଳ ଜୋର ଉଠେଇଛି, ମାନେ ସକାଳଠୁ ବର୍ଷା ଉଠେଇକି ରଖିଛି ଖରାବେଳଠୁ, ଆଉ ହେଇନି ଏପର୍ଯ୍ୟନ୍ତ। ହେବ ବୋଧେ ମୋତେ ଲାଗୁଛି। ଅନ୍ଧାର କରିକି ଆସି ମୁଁ ସବୁ ବନ୍ଦ ବାନ୍ଦ କରିଦେଇ ଯାଏ, ଏସି ଫେସି ସୁଇଚ୍ ସବୁ ବନ୍ଦ ବାନ୍ଦ କରିଦେଇ ଯାଏ। ଛୁଆ ଟ୍ୟୁସନ୍ରେ ବସିଯିବେ, ସେ ଆଉ ଦେଇ ଦେଇପାରିବେନି, ସବୁ ଡୋର୍ ଫୋର୍ ବାଲକୋନି ଫାଲକୋନି ସବୁ ଦେଇପାରିବେନି। ସାଙ୍ଗେ ସାଙ୍ଗେ ବନ୍ଦ ଝରକା ଫରକା ସବୁ ବନ୍ଦ କରିକି ଯାଏ। ମୋବାଇଲ ଚାର୍ଜର ବନ୍ଦ କରିଦିଏ, ଘଡ଼ଘଡ଼ି ହେବ, ପୋଡ଼ି ପାଡ଼ିଯିବ ମୋର।
ଆମେ କରିପାରୁଛୁ।
ହଉ, ଆମେ ଚାଲିଲୁ, ବାଏ। ମିତା ଆଣ୍ଟି ଆସିବ ଏବେ, ହେଲା। Good night, good night.
ଏବେ ଖୋଲା ତ, ତମେ ଏଠି ବୁଲାବୁଲି କରୁଥାଅ ହେଲା। ମିତା ଆଣ୍ଟି ହେଇଗଲା ପରେ କବାଟ ଖୋଲା କରି ପଡ଼ିବ ହେଲା।
ଖାଲି ଗ୍ରିଲ୍ ଦେଇଦେବ, କବାଟ ଖୋଲା, ସେପଟ କବାଟ ଖୋଲା କରିକି ପଡ଼, ଏକୁ ଦବା ବି ଦରକାର ନାହିଁ।
ଏବେ ତ ଘରେ କେହି ନାହାନ୍ତି ତ।
ହଁ, ଏଇଟା ଖାଲି ସେ ଯେଉଁ ଗ୍ରିଲ୍ଟା ଦେଇଦେବ, ସେ ଡୋର୍ ଖୋଲା ଥାଉ। ବାଏ।
କୁକୁର ପଶିକିରି ସେ ଯୋଉ ଡଷ୍ଟବିନ୍ ଆଣିକି ଚିରା ଚିରି ସେ ଯୋଉ ସାଇଡ଼୍ ଜିନିଷ ଫିନିଷ ରଖିଥା, ମୋତେ ଖରାପ ଲାଗେ, ମୁଁ ଦେଇଦିଏ। ନେ 10 ଟଙ୍କା।
ଛାଡ଼ିଦେବା।
ଛାଡ଼ିଦେଲେ ତ ଭଲ, ଖସିଯିବେ।
ମୁଁ ଚମକି ପଡ଼ିଲି ହେଲା, ମୁଁ ଚାଲିଗଲା।
ନେଇଯିବ ନା କଣ ଚୋରି?
ନାଇଁ, ମୁଁ ଜାଣିଥିଲି କ'ଣ ପାଇଁ ଗୋଟେ କରୁଛନ୍ତି।
ପୂଜା।
ଏମାନଙ୍କ ଆଶୀର୍ବାଦ କିନ୍ତୁ ଲାଗେ ମତେ ଲାଗେ।
ମହାରାଷ୍ଟ୍ର ଫାରାଷ୍ଟ୍ର ଛୁଆ ଜନ୍ମ ହୁଏ ମାନେ ଏମାନେ ଆଗ ଯାଇକିରି ମାନେ ଇଏ କଲେ, ନାଚିଲେ ଯାଇକି, ତାପରେ ତାଙ୍କର ଯାହା ହବ।
ସବୁ।
ମଞ୍ଜୁ ବ୍ୟାଟେରୀ ଗାଡ଼ି ଚାଲିଲାଣି ନା, ଦୁଇଟା ବ୍ୟାଟେରୀ ଗାଡ଼ି ଆଗ ଦୁଇଟା।
ଚାଲୁ, ତମେ ଦେଖ ନା।
ଏଇଟା 32 ଲକ୍ଷ।
ହଁ, ଆମର ଯେଉଁ ଗାଡ଼ି ଅଛି ସେ ଗାଡ଼ି ଭଲ।
ତେଲ ପଡୁନି।
ହଁ, ତେଲ ପଡ଼ୁ ଭଲ।
ଏଇଟା ହାଇଙ୍ଗିନି ଯା ପଡ଼ିବ, ତେଲ ନାହିଁ।
ଘାଇକିନା ପଡ଼ିବ, ତମର କ'ଣ ରହୁଛି, ରହିଯାଉଛି ନା କ'ଣ ଯାଉନି?
ଟିକେ ନୂଆ ଚେଞ୍ଜ କରିଥାନ୍ତି, 5-6 ବର୍ଷ ହେଲାଣି।
ହଉ, ଚେଞ୍ଜ ହବ, ଏବେ ହବନି।
ନାଇଁ, ଆଉ ବର୍ଷେ ଦେଖିବା।
ଏଡ଼େ ବଡ଼ ଗାଡ଼ିଟା ଚେଞ୍ଜ କାହିଁ କରିବ? ନୂଆ ଭଳିଆ ଅଛି।
ଭାଇରେ, କୁଆଡ଼େ ଗଲା ଗାଡ଼ି?
ଇଏ କୁଆଡ଼େ ପଶି ଯାଉଛନ୍ତି ତିନି ଜଣ?
ହଁ ପରା, ଦେଖୁନୁ।
ତାଙ୍କୁ ଡର ଭୟ କିଛି ନାହିଁ।
ଟୋଟାଲ ବ୍ୟାଙ୍କ ଦେଖୁନି କିଏ ଯିବ ନ ଯିବ, ମହାରାଷ୍ଟ୍ର ଗାଡ଼ି ପୁଣି MH ଗାଡ଼ି, ଅଲ ଓଡ଼ିଆ।
ପହଞ୍ଚିଗଲୁ ଆମ ଜାଗାରେ।
ଏବେ ଚିହ୍ନି ପାରୁଛ ସବୁ ଜାଗା ଫାଗା?
ହଁ, ଏଇଟା ପାଖାପାଖି ତ ମେର୍ସ ଫେର୍ସ ସବୁ ଏଇଠି। ମେର୍ସ, ମ୍ୟାକ୍ସ। ମ୍ୟାକ୍ସ ଏଇଠି ନାହିଁ କି?
ଏଇଟା ପା।
ହଁ, ଏପଟେ ମ୍ୟାକ୍ସ, ଏପଟେ ତ ସବୁ ଏଇଟା ଯାଉନି କାହିଁକି?
କଣ ଇଏ କୁଆଡ଼େ ଯିବ?
ଯାନା ଯାନା, ଯିବ, ଏଇ ଚାଲିଲା। ଏଇପଟେ ସବୁ ଯାକ ଜୁଏଲାରୀ ସବୁଟା ନା, ସବୁ ଯାକ ପ୍ରାୟ ସବୁ ଜୁଏଲାରୀ ମାଲ। ଇଏ କିଏ ଲୋ? ବହୁତ ଦିନ ପରେ, କେତେ ମାସ, ମାଧବ ବାହାଘର ବେଳକୁ ଆସିଥିଲି ନା, ତାପରେ ଏଠି ଆସିବା। ଏଇଠି ଗୋଟେ ଜାଗା ଥିଲା ଯେ।
ସେ ଗାଡ଼ିଟା ଏମିତି ରଖିଦେଲେ ଏଇଠି।
ଏଇଠି ଗୋଟେ ଅଛି, ଆଗରେ ଅଛି। ହଉ, ଆମେ ପହଞ୍ଚିଗଲୁ ଆମର ଜୁଏଲାରୀ ସପ୍ରେ। ଚାଲ। ବଢ଼ିଆ ବାସ୍ନା ହେଉଛି ଧୂପ ସନ୍ଧ୍ୟାବେଳେ।
ଦେଖିବି।
ଦେଖିବୁ ଆଉ କ'ଣ ଦେଖିବ? କ'ଣ ଦେଖିବ?
କଣ ତମ ଚେନ୍ ଦେଇଥିଲା, ଛିଣ୍ଡିଗଲା।
ବନେଇଦେବା ଆଉ।
ବନେଇଦେବେ।
ତା ହାତ ପକେଟ ରଖିଲା ପିନ୍ଧି ଫାନ୍ସି କଣ ଏଇ ଦି ଖଣ୍ଡ ଗଳି ପଡ଼ିଲା ଆମର
ଫ୍ୟାନ୍ସି କ'ଣ ୟାକୁ?
ସିଏ ଥାଉ।
କଣ ଗଳି ପଡୁଛି?
ଏଇଟା କଣ କହୁଛୁ, ପୋଲା ଚେନ୍ଟା ତ ତାର ଗୁଣବତ୍ତା ସେଇଆ।
ପିନ୍ଧିଲେ ଏଇଟା କିଛି
ହୁଁ, କଣ କରିବା ତାହେଲେ? ଏଇଟା ଜଏଣ୍ଟ କରିଦେବା ଆଉ।
ନାଇଁ, ଏକ୍ସଚେଞ୍ଜ ହେଇଗଲା ସିଏ ଆଉ ଯିବନି, ଛିଣ୍ଡିଲା ମାନେ ଆଉ ଯିବନି।
ନାଇଁ ନାଇଁ, ନୂଆ ଯିବ ନା, ଚେଞ୍ଜ ହବ, ସିଏ ଆଉ ଯିବନି। ସିଏ ତ ପିନ୍ଧି ହବନି ନା, ସେ ତ ଛିଡ଼ିବ, ଆଉ ନେଇ କ'ଣ ହବ?
ଆଉ ଏଇଟା ଦେଖିଦିଅ ୱେଟ୍ କେତେ ଅଛି, ତାରି ପାଖାପାଖି ନେବ, କାରଣ ଏତେ ବଜେଟ୍ ନାହିଁ ନା, ହାଲକା ସେଇ ପାଖାପାଖିରେ ନେବ ଆମର। ତମରି ଆମେ ବାହା ହବ, ଆମେ ମନେ ରଖିଛୁ ଆମର ଆଉ ଗୋଟେ ଗହଣାଟା ଆମର 18.5।
ଏତେ ଅଛି ଆଉ 18.530। ଆଜି କେତେ ଅଛି? ଲକ୍ଷେ ବତିଶ ବତିଶ।
3350। 33ରେ ଯିବ।
ଲକ୍ଷେ ବତିଶ।
ଖାଲି ଖୋଳଟାକୁ ନେଇ, ଖାଲି ଖୋଳଟାକୁ।
ପୁରୁଣା ନୂଆ ଭିତରେ
ଡିସକାଉଣ୍ଟ ଯାହା ହବ ଆଉ।
ହୁଁ।
ସେ ଇଏ ମାନେ ଆଭରେଜ ଡିସକାଉଣ୍ଟ ଦେଖିଥିଲେ ହବ। କେତେ ପେ?
1 ଲାଖ ପାଖାପାଖି ହେଇଯିବ।
ଲକ୍ଷେ ଟଙ୍କା ପେବୁଲ।
ହୁଁ, ଏଇଟାରେ
ନାଇଁ, ତାହେଲେ ସେ ପାଖାପାଖି।
ହଁ, ଲକ୍ଷେ 20 21।
ନାଇଁ ନାଇଁ।
ଏଇ ବଢ଼ିଆ ଅଛି, ବହୁତ ଲାଷ୍ଟିଂ।
ତାହେଲେ ୱେଟ୍ ସେ 18 ଦେଖ, 18 19 ଯୋଉଟା ଅଛି ଦେଖ।
ଏଇଟା ପାଖାପାଖି ସେମ୍ ହବ ଏଇଟା।
ଟିକେ ଅଧିକ ହବ ଜଷ୍ଟ।
ନା, ଜଷ୍ଟ ଟିକେ।
ସେମିତି ହେଲେ ଚଳିବ, ଅଳ୍ପ ହେଲେ ହବ ନୁହେଁ କାହିଁ ଯେତିକି ମାନେ।
ଆପଣ କ୍ଲିୟର କରିଦେଲେ ଗଲା।
କେତେ ଏଇଟା ଅଛି?
ଏଇଟା ତ ଭଲ।
ହୁଁ, ଏଇଟା ତ ମୁଁ ଦେଖିଥିଲି ଫାଷ୍ଟ।
ଏଇଟା ଦେଖିଲେ ଏଇଟା ଅଧିକା ହେଲା କି ପଇସା?
ଟିକେ ଅଧିକ ଫେର ଦଉଥିଲା ବା।
23 ଏଇଟା।
ଏଇଟା 23, ସରି ସରି ସରି, ମୁଁ 14 200।
23 ହଉଥିଲା ନା।
ଯୋଉଟା ଭଲ ଦେଖାଯାଉଛି ସେଟା ଅଧିକା ଅଛି।
ହଁ, ଏଇଟା ଆଗ ଚଏସ୍ ହେଇଥିଲା, ଏଇଟା ତାପରେ ହେଲା ସେକେଣ୍ଡ। 16 17ରେ କିଛି ନାହିଁ ନା?
ଅଛି ନା, 16 17 ଅଛି।
କେତେ ଗ୍ରାମ?
ସେଇଟା ଡିଫରେନ୍ସ କେତେ ରହୁଛି କହିଲ?
50, 55। ଏଇଟା ଯଦି ନେବା 55 ହବ। 19 ପଏଣ୍ଟ।
2 3 ହେଇଥିବ ସେ। 3 ନା?
2 3।
2 3।
2 3।
ଏଇଟା ସବୁ ବଡ଼ ବଡ଼।
ଟ୍ରାଏ କରିବା।
ନା ହେଲେ ବାପା, ସେ ବହୁତ ବଡ଼।
ହବ ନା।
ସେ ଦେଖା ହଉଛି, ବାହାର କଲେ କଣ?
2 4।
4।
ଲଗଉନାହାନ୍ତି।
ହବନି 4।
ଦେଖନ୍ତୁ।
ଏଇଠି ବସି ଟିକେ ଦେଖିଦିଏ କେତେ କେତେ ନୂଆ ନୂଆ ଜିନିଷ ଅଛି।
ଗୁରୁଦେବ ନଥିଲେ, ଗୁରୁଦେବ ଆଇଲେ, ନାଲିଆ ଶାଢ଼ୀ କଣ ପିନ୍ଧୁଛନ୍ତି। ଯେତିକି ସମୟ ଯାଉଛି ଭଲରେ ଭଲରେ କଟୁ, ଭଗବାନ କିଛି
ନା, ଭଗବାନ କିଛି ଅସୁବିଧା କରୁନାହାନ୍ତି, ଖାଇଲେ ଯୋଉ ପ୍ରକାର ଖାଲି ଏତିକି ମ୍ୟାନ୍ ପାୱାର ନାହିଁ ଆଉ।
ସମୟ ଭଲରେ କଟୁ। ପଇସା ନଥାଉ, ମ୍ୟାନ୍ ପାୱାର ନଥାଉ, କିଛି ନଥାଉ, ସମୟଟା ଭଲରେ କଟୁ, ଖରାପରେ ନ କଟୁ।
ସମୟ ଆସୁ।
ଗୋଟେ ହେଲା ଥାନା କଚେରୀ, ଆଉ ଗୋଟେ ହେଲା ମେଡିକାଲ, ଏଇ ଦିଟାକୁ ଯିବାକୁ ନ ପଡୁ।
ତଥାପି ଗୋଟେ ଗୋଟେ ଦିନ ହେଇଯାଇଛି, ପ୍ରିଭିୟସ୍ ଆଗରୁ ହେଇଯାଇଛି, ସରିଯାଇଛି। ଭଗବାନ କହୁଛନ୍ତି ତମକୁ ଦେବି, ସେଇ ସମୟରେ ଦେବି, ସେଇ ସମୟରେ ଦେବି, ଯେମିତି ତମେ ଚିନ୍ତା।
ସେ ତାରି ପଛଟା ଲାଲଚାନ୍ଦ ଯୋଉଟା ନେଇ।
ଆସୁଛୁ, ବାଇ। ଚାଲ।
ଗଣୁଛ ନେଇଗଲା।
ସାଙ୍ଗେ ସାଙ୍ଗେ ସରିଗଲା ଆମର କାମ। କେତେ ଭିଡ଼!
ଡିନର ତ ଆମକୁ ନେବାକୁ ପଡ଼ିବ ବାହାରୁ।
ସନ୍ଧ୍ୟା ଟାଇମ୍ ଜାମ୍ ହବନି?
ଆରେ ଏତେ ଜାମ୍ କୋଉଠି ହୁଏ କହିଲ ମାମା? ସେ ଟ୍ରାଫିକ୍ ମାନେ ଗୋଟେ ପର୍ଟିକୁଲାରଲି କେତେ ଗୁଡ଼େ ଟ୍ରାଫିକ୍ ଜାମ୍ ହୁଏ। ଏଇ ଟ୍ରାଫିକଟା ଅବଶ୍ୟ ହୁଏ, ସେ ଛକଟା ହୁଏ।
ଏ ପଣସ ପାଚିଲା ପଣସ ନା କଞ୍ଚା ପଣସ?
ଏଇଟା ପାଚିଯିବ, ଏ ଖରା ରହି ରହି ପାଚିଯିବ। ଗୋଟେ ଏବେ ତୋଳା ହେଇଛି, କଞ୍ଚା ଟିକେ ଅଛି।
ମୁଣ୍ଡଟା କାଇଁ ବିନ୍ଧିଲା ଆମର ପ୍ରବଳ।
ନାଇଁ, ସେ ତା ସାଇଡ୍ ଗୁଡ଼ା ପାଚିଗଲାଣି। ଯୋଉଟା ୟେଲୋ ଦିଶୁ ଟିକେ ମାଟିଆ ଦିଶୁ ନାଇଁ ଟିକେ, ଏ ଗ୍ରୀନ୍ ଟିକେ କଞ୍ଚା ଅଛି। ଆମର ଛୁଆ ଦିଦି ପିସ୍ ସେଦିନ ରାତିରେ ଖାଇଥିଲେ, ଆଉ ତମେ ଫୋପାଡ଼ି ଦେଲା ସବୁ।
ହଁ, ଫୋପାଡ଼ି ଦେଇଛି। କିଏ ସେ ଦେଖା ହଉନି।
ଆଉ ନେ।
ଏଁ, ସିଏ ତ ନେଇଗଲା। ସେ ଛୁଆଟା ନା ତାକୁ ଦେଲନି? ମୋ ପାଖରେ ଅଛି
ଦେଲୁ?
ସେ କେତେ ଖୁସିରେ ଦୌଡ଼ି ଦୌଡ଼ିକି ଆସିଥିଲା। ରୁହ ରୁହ ରୁହ, 2 ଟଙ୍କିଆ ଅଛି, ରୁହ, ଆଉ ଅଛି କଣ ଦେ, 5 ଟଙ୍କିଆ ଅଛି।
ନେ।
ରୁହ ରୁହ ରୁହ, ଏନେ।
ନେ ନେ ନେ।
ଖୁସିରେ ଦୌଡ଼ିକି ଆସିଲା। ମତେ କଣ କହିଲା?
ମୁଝେ ଦୋ।
ମୁଝେ ଦୋ।
ଏଇଠି ଗୋଟେ ରାସ୍ତା ଉପରେ ଶୋଇବୁ। ଏଇ ଗଛ ତଳେ କୋଉଠି ଜରି ପାର୍ଲର ତଳେ ଶୋଇବୁ।
ଖୁସିରେ ଦୌଡୁଛି ଆଉ।
ସେ ବି ତାଙ୍କ ଜୀବନ।
ଭାଇ ଭଉଣୀ ବୋଧେ ହେଲା।
ହୁଁ, ସେଠି ଆଉ ପଳେଇ ଆସନ୍ତି। ଏଇଠି ଗୋଟେ ଏଇ ରାସ୍ତା କଡ଼ରେ କୋଉଠି ଗୋଟେ ସେ ଟେଣ୍ଟ ଭଳିଆ ବହୁତ ସାରା ଆସିଛି।
ଏଇ ଯୋଉ ବେଲୁନ ବିକୁଛନ୍ତି ତାଙ୍କର ଛୁଆ ବୋଧେ ନୁହଁ?
ତାଙ୍କରି ବା, ସେଇ ଛୁଆ। ସେ ସେଇଠି ଜଣେ ବସିନାହିଁ ଲେଡିଜ ବୋଲେ ନୁ।
ଆଜି ଗଲ ତ ବାବା?
ଅଛି ଆଉ।
ହଇରେ ଟୋକା, ତୁ ଦେଖିଲୁ କେମିତି ମତେ? ତମେ କେବେ ଗାଡି ଦେଖି ଜାଣିଦେଲ ନା ତମକୁ ଦେଖିଲେ?
ମତେ ଦେଖିଲା ଇଏ, ମୁଁ ଚିହ୍ନିଲା, ମୁଁ ଜାଣିପାରିଲି ନାହିଁ। ମାମା ମାମା ଡାକିଲା ତ ମୁଁ ଜାଣିପାରିଲି।
ତମେ କଣ ଝଡି ଯାଇଛ ଏମିତି? ଝଡି ଯାଇଛ କଣ?
ଭଲ ନଥିଲା।
କଣ ହେଇଛି? ତମ ଆଖି ଫାଖି ସବୁ ପଶି ଯାଇଛି ଭିତରକୁ।
ଇନଫେକ୍ସନ ହେଇଯାଇଥିଲା ମୋର ଏବେ। ଜର।
ଇନଫେକ୍ସନ କଣ ହେଇଥିଲା? କଣ ଇନଫେକ୍ସନ?
ଯୋଉ ଥରଟେ ହେଇଥିଲା, ହଁ।
ଓହୋ।
ଜର ହେଇଯାଇଥିଲା।
ତୁ ପଢୁଛୁ? ଯାଉଛୁ ସ୍କୁଲ? ଯାଉଛୁ ଟି?
ତମ ବାବୁ ଅଛନ୍ତି ନା ପୁଣି କୁଆଡେ ଯାଇଛନ୍ତି?
ଅଛନ୍ତି ସେଇ ଦୋକାନରେ।
ଅଛନ୍ତି।
ଅଛନ୍ତି।
ଆଇଲେଣି।
ଆଉ ସେ ଆଇଲେଣି କେମିତି?
ହୁଁ, ଆଉ ତମେ ଯାଅ।
କାହ୍ନା ନେ।
କାହ୍ନା ଭାଇ।
ଚକୋଲେଟ୍ ଖାଇବୁ।
କାହ୍ନା ଭାଇ ଘରେ।
ଦାନ୍ତ କଣ ଏମିତି ପୋକ ଦେଖାଇ ଚିକ୍ ଚିକ୍ ଦେଖାଯାଉଛି ରେ?
ଚକୋଲେଟ୍ ଖାଉଛୁ।
ମାଙ୍କୁ thank you.
ଦାନ୍ତ ନଥିଲା, ଧଳା ଦେଖାଯାଉଥିଲା, ଆଗ ଦାନ୍ତଟା ଉଠିଛି।
Thank you କହିଲା ପରା।
ହଁ ବା, କହିଲା।
ତୁ ଆସେ କୋଉଦିନ।
ଦାନ୍ତ ଟିକେ ଦେଖାନି।
ଦେଖିକି ଆସେ।
ଇସ୍, କେଡ଼େ ସୁନ୍ଦର ଦାନ୍ତ ତୋର।
ଆଉ ଯାଇଥିଲ ଜିମ୍ ନା କଣ?
ଜିମ୍?
ଯାଉନ ଆଉ?
ହଁ, ଯାଉଛି।
ମୁଁ ଦେଖିଦଉଛି ସବୁଦିନ ଯେ।
ଭିଡ଼ିଓ ହଁ, ତମେ ଦେଖୁଥିବ, ତମେ ଛାଡ଼ୁଥିବ।
ମୁଁ ସବୁଦିନ ଦେଖିଦଉଛି। ଆଉ ଏବେ ଗୋଟେ କରିଥିଲ କଣ, ଜାଲୁ ଜାଲୁଆ, ଯୋଉ ଜାଲି ଜାଲି ଦେଖାଯାଉଛି, କୋଉ ଭିତରେ ବଇଥିଲ ତମେ?
କାର ଭିତରେ।
ସେଇଟା ତମେ ଇନଷ୍ଟାରେ ଦେଖିଥିଲ?
କାର
ହଁ।
ହଁ, ଇନଷ୍ଟାରେ। ହଁ, ସେଇଟା ବା ଯାଇଥିଲୁ ବୁଲିବା ପାଇଁ ଆମେ। ଆମେ ଆସିଲୁ ଏବେ 2 ଦିନ ହେଲା।
ହଁ, କୋଉଠିକି ଯାଇଥିଲ?
ଢେଙ୍କାନାଳ water park.
ହଁ, ପଳେଇଥିଲ ତାହେଲେ ବୁଲିବାକୁ ନାଇଁ? ମୁଁ ଟମାଟୋ ପାଇଁ ଯାଇଥିଲି ଯେ ସେ ଦୋକାନକୁ।
ଆଉ କୁଆଡ଼େ ଚାଲିଛି କାମ?
ଆଉ କରୁନି ସେତେ। ପିଲାମାନେ କୁଆ ଯାଇଥିଲେ ନା ଚଷମା ଫସମା ଲଗେଇକି?
ସେଇଠି ବା, ସେଇ ବୁଲିବାକୁ।
ହଁ।
ହଁ, ସାଙ୍ଗ ହେଇକି ସବୁ ଯାଇଥିଲୁ।
ଇଏ ତ ଯାହା ହଉଛି ଆଉ କହିବେନି, ପାଗଳ ଭଳିଆ ଦେଖିଦେଲେ କାହ୍ନାକୁ ଝିଅକୁ।
ତୁ ଭାଇକି ମନେ ପକଉଛୁ?
ଆ ଯା ଗାଡି ଯାଉଛି ଗଲେ, ଯା ଗାଡି ଗଲେ କହୁଛି ବାବା ଗାଡି ଗଲା, ବାବା ଗାଡି ଗଲା।
ନିଲୁ ଗାଡି ମୋ ଗାଡି ଏକା ଗାଡି।
ଯା ଗାଡି ଯାଉଛି ଦେଖିକି କହୁଛି।
ଆଉ ସେ କ୍ରେଟା ଗୁଡା ଦେଖିକି କହୁଥିବ, ନିଲୁ ଗାଡି ମୋ ଗାଡି ଏକା ନା।
ହଉ।
ଚାଲ, ବାଏ।
ବାଏ।
ତାକୁ ଦେଲ ପଇସା ଚକୋଲେଟ ପାଇଁ? ଦେଲେ ମା ପଇସା ଦେଲେ? ହଉ ଯା, ଚକୋଲେଟ ନେଇ ଘରକୁ ପଳା ଯା।
କହିବ ମତେ।
ଟିଉସନ ଯିବ ତ ଏଠିକି?
କହିବ।
ହଁ, ଟିଉସନ ଯିବ ତ ଏଠିକି? ଏଇଠି ପଢୁଛି। ଟିଉସନ ଆଇଛି ନାଇଁ?
ଟ୍ୟୁସନ ଯାଉଛି? ଟ୍ୟୁସନ ଯାଉଛି।
ଯାଉ ଟିକେ ଟିକେ କୋଉଠି କଣ ପଢୁ ଟିକେ, ନହେଲେ ହିସାବ ପତ୍ର
ସେଜରେ ଶୋଇଛି, ତା ଜଟ ସେଜରେ ପଡିକି ଅଛି।
ଜଟ ଉପୁଡ଼ିଗଲା, ଜଟ ଉପୁଡ଼ି
କାଟି ଦେଇଛି।
ନାଇଁ, କିଏ କାଟି ନାହାନ୍ତି, ସୂତା ଭଳିଆ ନାଗିଥିଲା, ସେଜରେ ଶୋଇଛି, ସକାଳେ ପଡିଛି ସେଜରେ।
ଟାଣି ହେଇଯାଇଥିବ। ଯାହା ଉପୁଡ଼ି ଯାଇଛି ଆଉ ତାର। ହଉ, ଆମେ ଚାଲିଲୁ ହେଲା।
ହଁ।
ଡେଉଁଛନ୍ତି, ଡେଉଁଛନ୍ତି କୁକୁର, କୁକୁର ଡେଉଁଛନ୍ତି। ଇଏ କିଏ ନୂଆ ଲୋକ ସବୁ?
ତାଙ୍କ ସବୁ ଆସିବ ଅଖିଳେଶ ସାର୍। 10 ମିନିଟ୍ ପରେ ଆସିବ।
2 ଜଣ ଯାକ ଟ୍ୟାବ୍ ଦେଖୁଥିବେ ହେଲା।
10 ମିନିଟ୍ ପରେ ଆସିବ।
10 ମିନିଟ୍ ପରେ ଆସିବେନି, ଆସିବେ ତାଙ୍କର।
ଆମେ ସେ ଆଡଜଷ୍ଟ କରୁଛନ୍ତି, ରଖୁଛନ୍ତି। ହାଟା।
ଏଇନା ଜଷ୍ଟ ସାର୍ ଗଲେ।
ଏବେ ସାର୍ ଗଲେ?
ହଁ, ତାଙ୍କ ଟ୍ୟୁସନ୍ ଲେଟ୍ ସରିଛି। ଆଉ କେତେବେଳେ ଆଇଲେ କି ସାର୍?
6:30 ବି ଆସିନଥିଲି, 6:40।
7ଟା।
ଓହୋ।
6:30 ପୁଣି ଲେଖିଦେଲେ ମୋତେ।
ହଉ, ତମର ଆସିଛି ଖାଇବା, ଖାଇଦିଅ।
ଏ ଆଉ ଖାଇଦେବେ, ଆଉ ତ କିଛି ଖାଇବା ରଖୁନି। ତାର ଆଳୁ ଆସିଛି ଆଜି।
ଆଳୁ?
ସେ ଯୋଉ ଆଳୁ ଯୋଉ ଛଣା ହେଇନି ଏବେ ଯୋଉ ବାଡ଼ି।
ହଉ, ସିଏ ଯେଉଁ ଆମର ଖାଇବା ଆସିଛି, କ'ଣ ଷ୍ଟିକ୍ ଆସିଛି, ପନିର ଷ୍ଟିକ୍, ମସରୁମ୍ ଷ୍ଟିକ୍ ଆଉ ଏଠିକି। ଆଉ ମୁଁ ଦେଖେଇଦିଏ ଚେନ୍ଟା, ଟିକେ ଦେଖେଇଦିଏ ଆପଣମାନଙ୍କୁ, ତାର ଭିଡ଼ିଓଟା ଏଣ୍ଡ କରିଦେବି। ପୁରା ମାନେ ଏଇ ବକ୍ସ ସହିତ, ଚେନ୍ର ବକ୍ସ ସହିତ ବ୍ୟାଗ୍ଟା ପୁରା ମ୍ୟାଚିଂ ହେଇଯାଇଛି। ସେ ସବୁଥର ବ୍ୟାଗ୍ ମୁଁ ଆଣେ ବ୍ଲୁ କଲର୍, ଗୋଟେ ଗ୍ରୀନ୍ କଲର୍ର ଆଣେ ବ୍ୟାଗ୍। ଏଇଟା ଟିକେ ଏଥର ଗୋଟେ ନୂଆ କଲର୍ ହେଇଛି। ହଉ ହେଲା ଭଲ, ମୋର ମନ୍ଦିର ଯିବା ପାଇଁ ଏଇଟା ଦରକାର ହେବ, ଏଇଟା ରଖିବି ମନ୍ଦିର ଯିବା ପାଇଁ। ଆଉ ଗୋଟେ ବ୍ୟାଗ୍ ଯେଉଁ ନେଉଛି, ଏଇଟା ମନ୍ଦିର ଯିବା ପାଇଁ ରଖିବି। ତ ଇଏ ହେଲା ମୋର ଚେନ୍। ଗୋଟେ ହାତରେ କ'ଣ ଖୋଲିବ? ଇଏ ଖୋଲିବନି। ମୁଁ ଟିକେ ଷ୍ଟାଇଲ୍ ମାରିକି ଖୋଲିବା ପାଇଁ ବାହାରିଲା ଗୋଟେ ହାତରେ, ମୋ ହାତରେ ବଳ ନାହିଁ କି ଇଏ ଖୋଲିବନି। ହଁ, ଖୋଲିଲା। ଏପଟେ ଗୋଡ଼ରେ ପ୍ରେସର୍ ଦେବା ପାଇଁ ପଡ଼ିଲା। ହଉ, କେମିତି ହେଇଛି ମୋ ଚେନ୍? ଦେଖାହେଉଛି ମୋ ଚେନ୍ଟା। ସେ କହିଲେ ଏଇଟା, ଏଇ ଡିଜାଇନଟା, ମାନେ ଏଇଟା ବହୁତ ସାଇନିଂ ଅଛି। କ୍ୟାମେରାରେ କ'ଣ ଦେଖାହେଉଛି ମୁଁ ଜାଣିନି, ବଟ୍ ରିଅଲି ବହୁତ ସାଇନିଂ ୟାର। ଆଉ ଏଇଟା ଲାଷ୍ଟିଂ କହିଲେ, ଏଇଟା ଛିଡ଼ିବନି ଏତେ। ମ୍ୟାଡ଼ାମ୍ ଛିଡ଼ିଗଲା, ଏଇଟା ଛିଡ଼ିବନି। ଆଉ ୟାର ୱେଟ୍ ଅଛି 19 ଗ୍ରାମ 5, 19.5, 19.5। ଯେଉଁଟା ଆମର ଚେଞ୍ଜ ହେଲା, ସେଇଟା ହେଉଛି 18.5 ଥିଲା। 1 ଗ୍ରାମ ଏପଟ ସେପଟ। ଏଇଟା 1 ଗ୍ରାମ ଅଧିକା ଅଛି ଏଇଟା।
ଲାଗୁଛି ଚେନ୍ଟା। ମୁଁ ଆଉ ଗୋଟେ ଚେନ୍ ଦେଖିଥିଲି, ସେଇଟା ମୋତେ ବହୁତ ସୁନ୍ଦର ଲାଗୁଥିଲା, ବଟ୍ ସେଇଟା ଟିକେ ଅଧିକା ହେଇଗଲା, ବଜେଟ୍ ଅଧିକା ହେଇଗଲା। ତ ଏବେ ତ ଆଣିବାର ନଥିଲା ନା, ସେ ଯେହେତୁ ସେଇଟା ଛିଡ଼ିଗଲା, ଖାଲି ଚେଞ୍ଜ କରିକି ଆସିଲା। ନହେଲେ ଆଉ ଏଇ ଚୁଡ଼ିଟା ବି ମୁଁ ଚେଞ୍ଜ କରିବି, ତାଙ୍କୁ କହିକି ଆସିଛି, କାରଣ ଏଇ ଚୁଡ଼ିଟା ଟିକେ ସେ ପିନ୍ଧା ହେଲାଣି, ରେଗୁଲାର ପିନ୍ଧା ହେଲାଣି ନା, ହେଇଗଲାଣି। ତାଙ୍କରି ପାଖରୁ ଆସିଥିଲା, 2 ବର୍ଷ ହେଇଯିବ, ଡେଲି ପିନ୍ଧୁଛି ମୁଁ। ତାପରେ ସେଥିପାଇଁ ଟିକେ ଟିକେ ଜଏଣ୍ଟରୁ ଟିକେ ଫାଟିଛି, ତ ମୁଁ ଏଇଟାକୁ ଆଉ ନ ରଖିକି ଭାବୁଛି ଚେଞ୍ଜ କରିଦେବି। ତାଙ୍କୁ କହିକି ଆସିଛି, ଏଇ ୱେଟ୍ ଭିତରେ, ଯେତିକି ୱେଟ୍ ଏଇଟା ଅଛି, ସେଇ ୱେଟ୍ ଭିତରେ ମୋତେ ଗୋଟେ 2 ଗ୍ରାମ ଏପଟ ସେପଟ ହେଲେ ଚଳିବ। ତ କହିଛି, ସେ କହିଛନ୍ତି 2-3 ଦିନ ଭିତରେ ଆଣିବେ, ତ ମୁଁ ଆଉ ଥରେ ଯିବି ଆଣିବା ପାଇଁ ଏଇ ଚୁଡ଼ି। ଚେନ୍ଟା କେମିତି ଲାଗୁଛି ଆପଣମାନଙ୍କୁ? ଆଉ ମୋତେ ଗୋଟେ ଜିନିଷ କଳିଙ୍ଗରେ ଭଲ ଲାଗେ, ତାର ଜିନିଷ ଗୁଡ଼ାକ ପସନ୍ଦ ହେଇଯାଏ। ମାନେ ଯେଉଁଟା ବି ଜିନିଷ ମାନେ ଗୋଟେ ମାନେ ଯେତିକି ବି ଜିନିଷ ତାଙ୍କର ଥାଏ ନା, ସବୁ ପସନ୍ଦ ହେଲା ଭଳିଆ ଜିନିଷ ଥାଏ। ମାନେ ଦେଖୁ ଦେଖୁ ଚଏସ୍ ହେଇଯିବ। ମାନେ ଆମେ ବେଶୀ ସମୟ ଦେଖିନୁ, ମାତ୍ର ସାଙ୍ଗେ ସାଙ୍ଗେ ଓପନ୍ କଲେ। ଆଉ ସେ ଜାଣିଛନ୍ତି ତ, ମାନେ ଜିନିଷ ଯେହେତୁ ଆମେ ମାନେ ହେଇଗଲୁଣି, ସବୁବେଳେ ଯାଉ ସେଠିକି, ଆକ୍ୱେଣ୍ଟେଡ଼ ତାଙ୍କ ସେମାନେ ବି ଆମ ସହିତ କ'ଣ ଆମର ଚଏସ୍ କ'ଣ ସେ ଜାଣିଛନ୍ତି, ଆମେ ବି ଜାଣିଛୁ ସେ କ'ଣଟା ଦେଖେଇବେ ନ ଦେଖେଇବେ। ତ ସେଇ ଅନୁସାରେ, ଆମ ଚଏସ୍ ଅନୁସାରେ ସେ ଦେଖାନ୍ତି ଜିନିଷ। ତ ସେ କହିଲେ ଛିଡ଼ି ଅଛି, ଲାଷ୍ଟିଂ ପାଇଁ ଏଇଟା ନିଅନ୍ତୁ, 2 ଜଣ ଯାକ ପିନ୍ଧିପାରିବେ। ତ ଏଇଟା ପ୍ରବୀର କୁମାର ପିନ୍ଧୁଥିଲେ, ତ କହିଲେ 2 ଜଣ ଯାକ ପିନ୍ଧିପାରିବେ। ଆଉ କେମିତି ଲାଗୁଛି ଏଇଟା? ଦଉଡ଼ି ଭଳିଆ ଦେଖାଯାଉଛି ଗୋଟେ। ଥାଉ, ପରେ କେବେ ପିନ୍ଧେ। ଆଉ ଗୋଟେ ଯେଉଁ ଅଛି ସେଇଭଳିଆ ଚେନ୍, ଯେଉଁଭଳିଆ ପିନ୍ଧୁଥିଲେ ସେ, ସେଇଭଳିଆ ଦୁଇଟା ଆସିଥିଲା ନା। ମୁଁ ଗୋଟେ ଲକେଟ୍ ସହିତ ଯେଉଁ ଚେନ୍ଟା ପକାଏନି, ସେଇ ଚେନ୍ଟା ମୋ ପାଖରେ ଅଛି। ସେଇଟାକୁ ମୁଁ ଚେଞ୍ଜ କରିଦେବି। ଯେଉଁ ଡିଜାଇନଟା ଫାଷ୍ଟ ଦେଖିଥିଲି ମୁଁ, ଆଉ ସେଇଟା ଆଣିବି। ସେଇଟା ମୋତେ ବହୁତ ପସନ୍ଦ ଥିଲା। ସେଇଟା ସିଏ ପିନ୍ଧିଲେ ଭଲ ଦେଖାଯିବ। ଏଇଟା ଏଙ୍କ ପାଖକୁ ପୁରା ଟିକେ ସରୁଆ ଦେଖାଯାଉଛି, କାହିଁକିନା ଯେଉଁଟା ବଦଳା ହେଲା ସେଇଟା ଟିକେ ମୋଟା, ଲୁକ୍ସରେ ମୋଟା ଥିଲା, ବଟ୍ ସେଇଟା ଛିଡ଼ିଯିବ, ଡେଲି ପିନ୍ଧି ହେବନି। ଏଇଟା ଲୁକ୍ସରେ ଏତେ ମୋଟା ନାହିଁ, ବଟ୍ ୱେଟ୍ରେ ତାଠୁ ଟିକେ ଅଧିକା ଅଛି। ଆଉ ଏଇଟା ହେଉଛି ଲାଷ୍ଟିଂ। ଆକ୍ଚୁଆଲି କଳିଙ୍ଗରେ ଭଲ ଜିନିଷ ଭଲ ଲାଗେ, ମୋତେ ବହୁତ ପସନ୍ଦ କଳିଙ୍ଗର। ଆମ ବର୍ତ୍ତମାନ ତ ଆମ ପାଖରେ ଯାହା ବି ସବୁ ଚେଞ୍ଜ ଚାଞ୍ଜ, ଯାହା ବି ଜିନିଷ ସବୁ କଳିଙ୍ଗର। ହଁ, ମୋର ଗୋଟେ ନେକଲେସ୍, ଯେଉଁ ରାଣୀହାର ଗୋଟେ ଅଛି, ସେଇଟା ହେଉଛି ଖିମଜିର। ଆଉ ସବୁ ଜିନିଷ ମୋର କଳିଙ୍ଗର, ସବୁ ଜିନିଷ। ଆଉ ପସନ୍ଦ ହେଇଯାଏ। ଆଉ ମାନେ ଯେ ମାନେ ମ୍ୟାକ୍ସିମମ୍ ଡିଜାଇନ୍ କଲ୍ୟାଣର ଯେମିତି, କଳିଙ୍ଗର ସେଇ ଟାଇପ୍ର ଡିଜାଇନ୍ ଥାଏ ମ୍ୟାକ୍ସିମମ୍ ଡିଜାଇନ୍। ତାଠୁ ବରଂ ମୋତେ ଏଠି ଡିଜାଇନ୍ ଭଲ ଲାଗେ। କଳିଙ୍ଗ ବି ଯାଇଛୁ ଆମେ ଯେଉଁ ବାହାଘର ଟାଇମ୍ରେ, ସରି, କଲ୍ୟାଣ ବି ଯାଇଛୁ, ଯେଉଁ ବାହାଘର ଟାଇମ୍ରେ ଯାଇଥିଲୁ ଦେଖିବା ପାଇଁ ଯେଉଁ ମଙ୍ଗଳସୂତ୍ର, ଯେଉଁ କୁନି ଦେଖୁଥିଲା ଲିନୁ ପାଇଁ, ପସନ୍ଦ ହେଲାନି। ପସନ୍ଦ ହେଲେ ମାନେ ସବୁ ଏକା ପ୍ରକାର ଡିଜାଇନ୍ ଅଛି, ପସନ୍ଦ ହେଲାନି। କାରଣ ତାପରେ ଜଣ ଜଣଙ୍କର ମେଣ୍ଟାଲି ସେଟ୍ ହେଇଯାଇଥାଏ, କାହାକୁ କେଉଁଠି ପସନ୍ଦ। କିନ୍ତୁ କଳିଙ୍ଗରେ ଆକ୍ଚୁଆଲି ଡିଜାଇନ୍ ଭଲ। ଯେଉଁ ବି ଡିଜାଇନ୍ ଯାହା ବି ଥିବ, ସବୁ ପ୍ରକାର ଆଭେଲେବୁଲ୍ ଥାଏ ଆଉ ସବୁ ଡିଜାଇନ୍ ଗୁଡ଼ା ପସନ୍ଦ ହେଇଯାଏ। ଫାଷ୍ଟ ଦେଖାରୁ ଚଏସ୍ରୁ ପସନ୍ଦ ହେଇଯିବ। ଆଉ ତାପରେ ଆମେମାନେ ବି ଟିକେ ମିଶିଗଲୁଣି ତାମାନଙ୍କ ସହିତ, ପୁରା ଫ୍ୟାମିଲିଆର ହେଇଗଲୁଣୁ। ଆଉ ସେମାନଙ୍କ ବିହେଭିଅର୍ ବି ଆମମାନଙ୍କ ପ୍ରତି ବହୁତ ଭଲ। ସେମାନେ ବି ସେତିକି ରେସପେକ୍ଟ ଦିଅନ୍ତି ଆଉ ଆମକୁ ସେଠି ଯାଇକି ଆଣିବା ପାଇଁ ଭଲ ଲାଗେ। ଏକ୍ସଟ୍ରା ପଡ଼ିଲା ଆମକୁ 53,000, ସେଇଟା ପୁରୁଣାଟା ଯାଇକି। ମାନେ ଏବେ ଏତେ ସୁନା, ଭଗବାନ, ଦେହ କ'ଣ ହେଇଯାଉଛି ଭାବିଲା ବେଳକୁ। ଏ ଚେନ୍ଟାରେ ଏବେ ନା ମୁଁ ଯେଉଁ ଲକେଟ୍ ୟୁଜ୍ କରେ ସବୁବେଳେ, ଏଇ ଲକେଟ୍ଟା ମୋର ବାହାଘର ବେଳେ କିଣା ହେଇଥିଲା, ବାହାଘର ପରେ ପରେ। ଏଇଟା ପ୍ରବୀର କୁମାରଙ୍କର ଫାଷ୍ଟ ଗିଫ୍ଟ ଥିଲା ମୋତେ, ମାନେ ଏଇ ଲକେଟ୍ ସହିତ ଯେଉଁ ଚେନ୍ ପକାଉଥିଲି ସେଇ ଚେନ୍ଟା। ତ ଏଇ ଚେନ୍ରେ ସେଇଟା ମୁଁ ଚେଞ୍ଜ କରିଦେଲି। କେମିତି ଦେଖାହେଉଛି? ଏବେ ଏଇ ଚେନ୍ରେ ରହିବ ଏଇ ଲକେଟ୍ଟା। ଏ ଲକେଟ୍ଟା ତାଙ୍କର ବହୁତ ପସନ୍ଦ ଥିଲା, ଭଲ ଦେଖାଯାଏ ବି। ହଉ, ମୁଁ ଥୋଇ ଦେଇକି ଆସି ଟିକେ ଖାଇଦିଏ। ବର୍ଷା ମ୍ୟାଡ଼ାମ୍ ଆମର ଦେଖା ହେଇଗଲା ବାଟରେ, ବହୁତ ଦିନ ପରେ ବର୍ଷା ସହିତ ଦେଖା ହେଲା।
ବର୍ଷା ଆଣ୍ଟି, ବର୍ଷା ଆଣ୍ଟି, ବର୍ଷା ଆଣ୍ଟି।
ଆଁ?
ତମର ଏଇଟା ମୋମୋ, ଏଇଟା ସେ ଆଳୁ ଯୋଉ ଛଡ଼ା ନା, ମୁଁ କାଲି ଛୁଆଙ୍କୁ ଟିକେ ଦେଲି, ମୁଁ ଟିକେ।
ହଁ।
ତମର କ'ଣ ଖାଇବ ତମେ? ମୁଁ
ମୁଁ ଷ୍ଟିକ୍ ଖାଇବି, ମସରୁମ୍ ଷ୍ଟିକ୍।
ପନିର ଷ୍ଟିକ୍।
ଏଇଥିରେ।
ବର୍ଷା ଭାରି କେମିତିଆ ଦେଖାଯାଉଛି ଗୋଟେ ନୁହଁ? ମୋତେ ଭାରି ଦୁଃଖ ଲାଗିଲା ଦେଖିକି, କେମିତିଆ ତା ଆଖି ପାଇଁ ସବୁ ପଶି ଯାଇଛି, କେମିତି ଗୋଟେ ଦେଖାଯାଉଛି। ଏ ମୁଁ କେତେ ସୁନ୍ଦର ଦେଖାଯାଏ ତା ମୁହଁଟା।
ପନିର ଦିଟା ଦେବି?
ଗୋଟିଏ ଦିଅ, ଗୋଟିଏ ଦିଅ। ପୋଡ଼ା ପୋଡ଼ା ଦେଖାଯାଏ ଗୋଟେ। ଏଇଟା ବାହାର କରିଦିଅ।
ହଁ, ଏଇଟା ଦେବି। ଏଇଟା ଟିକେ ଅଛି ଅଳ୍ପ। ତାପରେ ମସରୁମ୍ ଅଛି, ନେଇଯାଅ। ଗରମ ଅଛି ଅଛି।
ମସରୁମ୍ କ'ଣ ଜୀବନ ନାହିଁ ଏମିତିଆ।
ଖୋଲି ଯାଇଛି।
ଥାଉ।
ଦେଇଦେବି, ଦେଇଦେବି।
ତମେ ଖାଇବନି?
ହଁ, ମୋର ଏତେ ହେଲାନି।
ନେଇଯ।
ଦେଇଦେବି ମସରୁମ୍।
ନେଇଯାଅ।
ଖାଇପାରିବ ତୁମେ। ସେଟା ଆଳୁ ବି ଖଣ୍ଡେ ନେଇଯାଉନ ଟିକେ ନାକୁ।
ଛୁଆଙ୍କୁ ଦେଇଛ?
ସବୁ ଦିଆଯାଇଛି, ଛୁଆ ତ ସବୁ ତିନିଟା ଲେଖା।
ଏଇଟା କ'ଣ ଆଳୁ?
ଟିକେ ଆଳୁକୁ ଗୋଟା ଯୋଉ ବୁଲିକି କରେ ନା, ସଫ୍ଟ ହେଇଯାଇଛି। ଯୋଉ ଆଳୁ କେମିତି ମଡ଼ି ମଡ଼ିକିରି କରେ, ମୁଁ ଭଲ ଲାଗୁଛି।
ସେଇଟା ହଉଛି।
ଏଟାକୁ ଅଲଗା ହେଇଛି ନା ହେଇଟା ଦେବି?
ନାଇଁ, ଅଲଗା ଦଉଛି, ରୁହ ପ୍ଲେଟ୍।
ଅଲଗା ଛୋଟ ପ୍ଲେଟ୍।
ନାଲିଆ କଲର କ'ଣ ଦେଖାଉଛି? ସେତିକି ସେତିକି। ବାପ, ମୁଁ ଏତେ ଖାଇବି? ଇଏ ଏତିକି, ଇଏ ଏତିକି, ମଣିଷ ନା କ'ଣ ମୁଁ?
ମୁଁ ତମର ଦେଇଦେବି ଇଏ ଚଟଣି ଖାଲି ରାଗ ତ।
ହୁଁ, ଭାଇ ଅଛି।
ଇଏ ଦେବି?
ଗରମ ଅଛି, ମୁଁ ଖାଇଦେବି।
ଦିଟାକ ଦେବି?
ନାଇଁ, ଗୋଟେ ନାଲିଆଟା ଖାଲି ଦବ, ରାଗଟା।
ଏ ଯୋଉ ମିଓନିଜ୍ ଖାଇବେ ନା?
ନା। ଆଉ ରାତିରେ କ'ଣ ଖାଇ ଏକୁ ଖାଇସାରିଲା ପରେ ଆଉ କ'ଣ?
ସାଇଡ଼୍ ଦେବି ନା ଛୋଟ ତାଟେ ଦଉନ?
ସେଇଥିରେ ଦିଅ, ଢାଳି ଦିଅ, ଲଗେଇ ତ ଖାଇବ ନା। ସିଏ ଯେଉଁ ପ୍ଲେଟ୍ରେ ଦେଉଛନ୍ତି, ସବୁ ମିଶେଇ ମାଶି ଦେଇ ଦେଉଛନ୍ତି ଏଠି ଖାଇବା ପାଇଁ।
ସାରେ କରିଦେଇ ଦଉଛନ୍ତି।
ହଉ, ଆଜି ମୁଁ ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ ଏତେ ନେଉଛି ଖାଇବା, ଏତେ ଖାଇବା ମୋର।
Fast food.
ହଁ, ଏଇଟା ମୋ ଜୀବନରେ ପ୍ରଥମ ଖାଇବା ବୋଧେ ଏତେ ହେଲା ଫାଷ୍ଟ ଫୁଡ଼ ଖାଇବା।
ଏଇଟା ନା ଏଇଟା ନେଲ ନା?
ଆଉ ସେଇଟା ନେଇଛି ଗୋଟେ। ହେ ଭଗବାନ, ମୁଁ ନିଜେ ଡରି ଯାଉ ଦେଖିକି ତାକୁ ଖାଇବାର, ନିଜେ ଲୋଭ କରିଦେଇ ମୋ ବାନ୍ତି ହବ। କିରେ, ଖାଇସାରିଲ?
ଆଳୁ ଭଲ ଲାଗେ।
ଆଳୁ ଭଲ ନାହିଁ? ଭଲ ଲାଗୁନି ଆଳୁ? କାଇଁ, କ'ଣ ହେଲା?
ମିଠା ଲାଗୁଛି ଆଳୁ।
ହଁ, ସେପଟୁ ପଳା।
ମୋମୋ କେତେ ଅଛି?
ମୋମୋ କାହିଁ ଖାଇବୁ କି?
2, 3, 4, 5, 6, 7, 7।
ଏଇ ମୋମୋ ଖାଇବୁ ଭଲ।
ତାହେଲେ ତୋର ଛୋଟା, ମୋର ନାଇଁ।
ଏଇଟା ତ ମୋର।
ମୋର ତିନିଟା, ମାମାଙ୍କର ତାଙ୍କର।
ଦେବି ଦିଦି ଦିଟା ନା କଣ କରିବି?
ଦିଦି ଦେଲେ ମାମାଙ୍କର ତିନିଟା ଦେଲେ।
ହଁ, ସେ ଏଇଠୁ ଖାଇସାର। ଆଉ ଅଛି ପା ମୋମୋ।
ଅଛି, ଖାଇସାରିଦେ।
ଖାଇଦବା, ଖାଇଦବା।
ଭଲ ଲାଗୁନି ଖାନା, ଯୋଉଟା ନ ଭଲ ଲାଗୁଛି ଖାନା, ଯାହା ଖାଇବୁ ମୋମୋ ଅଛି ଖାଇବୁ। ବ୍ୟସ୍ତ ହେଇନ, ଯାହା ଭଲ ଲାଗିଲା ଖା।
ଦିବେ ଦିବେ ସିଙ୍ଗ ଉଠେଇବି।
ଭୋକ ମତେ ପ୍ରବଳ କଲାଣି। ମୁଁ ଆଜି ମୋମୋ ଖାଇସାରିଲା, ମତେ କାଇଁ ଲାଗୁନି ଏବେ ଖାଇବି।
ବହୁତ ଦିନ ହେଲା ମୋମୋ ଖାଇନା।
ହୁଁ?
ଏ ଭାଇ।
କ'ଣ?
ରାଗ।
ଦେଖୁନ କେତେ ଲଗେଇ ଖାଉଛନ୍ତି।
ରାଗ।
ହଁ।
ଖାଆନ୍ତୁ।
ମୋ ମୁଣ୍ଡ ଖରାପ ହେଇଗଲାଣି ଦେଖିକି। ଆମେ ଟିକେ ଟିକେ ଲଗେଇବୁ।
ମତେ ମୁଣ୍ଡ ବିନ୍ଧା ମତେ ଭୋକରୁ ହଉଛି ହେଲା।
ତମ ପେଟ
ଏସିଡ୍।
ଭଲ ଲାଗୁଛି, ଖାଇଦେବି। ଏଇନା ଭଲ ଲାଗୁଛି, ଟେଷ୍ଟି ଟେଷ୍ଟି ଫୁଡ ଖାଇକି ନା ଅଘା ଗୋଲ୍ଡ।
ହଁ, ଲାଖ ପଶି ସେମିତି ଗୋଲ।
ଲାଖ ମାନେ?
ସଇଲା ମୋର ଖାଇବା।
ତାରା ବସି ତାରା।
ଆଉ ଯିବନି।
ସବୁବେଳେ ଗୋଲ୍ଡ ମଡାଲ। ଦିଦି, ମସରୁମ ବି ଲଙ୍କା ଲଗେଇ ଖାଉଛି ଦେଖ। ଆଉ ଟିକେ ଆଳୁ ଖାଇବା।
ନା, ଭଲ ନାହିଁ କହୁଛୁ, ଭଲ ଲାଗୁନି କହୁଛୁ, ମୁଁ କାହିଁ ଖାଇ ପାଟି ଖରାପ କରିବି? ମୁଁ ଖାଇପାରିଲି ନାହିଁ। ମୁଁ କହିଥିଲି ଖାଇପାରିବିନି, ଖାଇପାରିଲିନି। ମୋମୋ ଖାଇସାରିଲା ପରେ ପନିର ମସରୁମ୍ ଷ୍ଟିକ୍ ଖାଇଛି ମୁଁ ଗୋଟେ। କାଲି ସକାଳେ ଗରମ କରିକି ଖାଇବି। ଓଭନରେ ଗରମ କରିଦେଲେ ପୁରା ସେମିତିକା ହେଇଯିବ। ଓଭନ୍ କହୁଛି, ହଁ, ଏୟାର ଫ୍ରାୟରରେ। ଓଭନରେ ଗରମ କଲେ, ମାଇକ୍ରୋଓଭନରେ ଗରମ କଲେ ପୁରା ସଫ୍ଟ ହେଇଯିବ। କ୍ରଞ୍ଚିଟା ହେବନି, କ୍ରଞ୍ଚିଟା ଏଥିରେ ହେବ। ହଉ, ୟାକୁ ରଖିଦିଏ, ମୁଁ ଯାଏ ଟିକେ ଶୋଇପଡ଼େ, ଚେଞ୍ଜ ଚାଞ୍ଜ କରି ଟିକେ ଫ୍ରେଶ୍ ହେଇକି ଶୋଇପଡ଼େ। ଆଉ ସେ 9ଟା ବାଜିଲାଣି, କାହିଁ ଛୁଆ ଆଉ କ'ଣ ଖାଇବେ, କାହିଁ ଲାଗୁନି। ସେ ତାଙ୍କର ସେ ଷ୍ଟିକ୍ ଖାଇଲା ପରେ ପୁଣି ମୋମୋ ଥିଲା, ଆହୁରି ମୋମୋ ଖାଇ, ମୁଁ ବି 2ଟା ମୋମୋ ଖାଇପାରିଲିନି ମୋର ଯେଉଁ ନେଇଥିଲି।
ରାଗ ତ ନାହିଁ ଏଇଟା।
ଏ ଖାଉଛନ୍ତି, ବେଶୀ ରାଗ ନାହିଁ। ହଉ, ପେଟ ଶାନ୍ତି, ଆତ୍ମା ଶାନ୍ତି। ୟାକୁ ପକେଇ ଦେଇକି ଯାଇଛି ମୁଁ ବେଡ଼୍ରେ, ଏମିତି ରଖା ରଖି ଟିକେ କରିଦିଏ। ହଉ, tata, bye bye, good night, love you all, tata. ଆଜି ବର୍ଷାକୁ ଦେଖିକି ମନଟା ପୁରା ଦୁଃଖ ହେଇଗଲା, କେମିତି ଗୋଟେ ଦେଖାଯାଉଛି। ତା ସହିତ ରାଗିକି ମୁଁ କଥା ହେଉନଥିଲି, ଦେଖିଲା ପରେ ମୋ ମାଇଣ୍ଡଟା ଚେଞ୍ଜ ହେଇଯାଏ। କାହିଁକି 6 ବର୍ଷ ମୋ ପାଖରେ ରହିଛି ନା, ସେଥିପାଇଁ।